4ଟା 5ଟା ହେଇଗଲାଣି ତ।
କାମ ସରିଗଲା, ଏବେ ଖାଲି ଗାଡ଼ି ପାଖକୁ ଯିବା, ଗାଡ଼ି କେମିତି ବି ହେଉଛି।
ଚାଲନ୍ତୁ, ନୂଆ ଗାଡ଼ିରେ ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରାଇବା।
ଏଇଟା ସରପ୍ରାଇଜର ମାନେ ହେଉଛି ଏଇଟା ଆମର ମାଲିକ ଆମର। Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜିର ଭିଡ଼ିଓଟି ହେଉଛି, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ଆମେ କ'ଣ ନେବା ପାଇଁ ଯାଉଛୁ। ତ ଗଲାବେଳେ ଆମେ ଟ୍ରେନ୍ରେ ଯାଉଛୁ। ଟ୍ରେନ୍ଟା ହେଉଛି ଆମେ ବାରିପଦାରୁ ଧରିଲୁ, ବାରିପଦାରୁ ଡାଇରେକ୍ଟ ଭୁବନେଶ୍ୱର ଏକ୍ସପ୍ରେସ୍ ସକାଳ 5ଟା, 5:45, 6ଟା ପାଖାପାଖି ଥିଲା ସେତେବେଳେ ଧରିଲୁ ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର ବର୍ତ୍ତମାନ ଓହ୍ଲାଇ ସାରିଲୁଣି 12ଟା ପାଖାପାଖି। ତ ଦେନ୍ ଗାଧେଇ ଗୁଧେଇକି ଭୁବନେଶ୍ୱର ଷ୍ଟେସନରୁ ଟିକେ ଗାଧେଇକି ଦେଇକି ଦେନ୍ ଫ୍ରେଶ୍ ହେଇଗଲୁ। ଦେନ୍ ଅଟୋ ଧରିକି ବାହାରି ପଡ଼ିଲୁ ଡେଷ୍ଟିନେସନ୍କୁ। ଆଉ ଦେଖନ୍ତୁ, ଟେମ୍ପୋ ଭିତରେ ମୁଁ, ନାନୀ ଆଉ ଭାଇ ବସିଛନ୍ତି, ଭେଣେଇ ଆଗରେ ବସିଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ସିଟି, ପୁରା ସ୍ମାର୍ଟ ସିଟି ଯେଉଁଟା କୁହନ୍ତି, ଆମେ ଏଣ୍ଟ୍ରି କରିଦେଲେଣି। ଏପଟେ ହେଉଛି ରୟାଲ ଲକ୍। ରୟାଲ ଲକ୍ ଏଟା କେଉଁ ଜାଗା ମୁଁ ଭଲସେ ଜାଣିନି। ଆପଣ ଯଦି ଭୁବନେଶ୍ୱର ଏରିଆରେ କେହି ବି ଥିବେ ତ ଆପଣ ଜାଣିଥିବେ ଏଟା କେଉଁ କେଉଁ ଜାଗା, ବିଲ୍ଡିଂ ଫିଲ୍ଡିଂ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଡ୍ୟୁଟି ଯିବାକୁ, ଆଉ ଟିକେ ଅଳ୍ପ ବାଟ ଅଛି। ଚାଲ। ଏଇଠି ୱେଟିଂ ଟିକେ କରୁଛୁ, କ'ଣ ପାଇଁ ପେମେଣ୍ଟ ଫେମେଣ୍ଟ କାମ ଚାଲିଛି। ଏଇଠି ମ୍ୟାଡ଼ାମ୍ ଆମର ବସିଛନ୍ତି। ଏଇ ଟାଇପ୍ର ଅଛି। ଦେନ୍ ବାହାରେ ଗାଡ଼ି ଆପଣଙ୍କୁ ଦେଖେଇବି କେଉଁ ଅଛି, ଇଣ୍ଟେରିୟରଟା ଦେଖିଥାନ୍ତୁ। ଏଇଟା ଆମର ଗାଡ଼ି ମାଲିକ, ପେମେଣ୍ଟ ଫେମେଣ୍ଟ ମ୍ୟାନେଜର ପଳେଇଛନ୍ତି। ଏଇଆ ତାଙ୍କର ରୁମ୍ ଗୁଡ଼ା। ଆଉ କିଛି କୁହନ୍ତୁ, ନୂଆ ଗାଡ଼ି ନେବେ ଯେହେତୁ କିଛି କୁହନ୍ତୁ।
କଣ କହିବା?
ଖର୍ଚ୍ଚ ବର୍ଚ୍ଚ ଟିକେ କରିବେ ନା ଆଉ କିଛି
ବୁଲିବା ପାଇଁ।
କେଉଁଠି?
ପୁରୀ, କୋଣାର୍କ।
ହେଁ?
ପୁରୀ, ନନ୍ଦନକାନନ।
ଆଖି ଖୋଲିକରି କହ।
ପୁରୀ।
ହଁ।
ନନ୍ଦନକାନନ।
ହଁ।
ଆଉ କୋଣାର୍କ।
କୋଣାର୍କ କି ଦେଖେଇବ ମୋବାଇଲରେ?
ଆଜ୍ଞା।
ମୋବାଇଲ।
ବୁଲିବା ପାଇଁ ପୁରା ରିଏଲ୍।
ଓ ମାଇ ଗଡ୍। ଠିକ୍ ଅଛି, ଦେଖିବା କେତେ ଦୂର କ'ଣ ହେଉଛି।
ଟାଇମ୍ କେମିତି ମେକଅପ୍ ହେଉଛି।
ଟାଇମ୍ କେତେ ମେକଅପ୍ ହେଉଛି? ଆଚ୍ଛା, ଠିକ୍ ଅଛି, ଦେଖିବା।
ଗାଡ଼ି କେତେବେଳେ ହେଉଛି।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଭୋକ ଲାଗିଗଲା ଯେତେବେଳେ ଆମେ ବାହାରକୁ ଟିକେ ପଳେଇ ଆସିଲେ ଖାଇବା ପାଇଁ ହୋଟେଲକୁ। ତ ଚାଲନ୍ତୁ ମିଲ୍ ମାଗେଇବା ଆମେ, ସାଧା ମିଲ୍ 2ଟା ହେଇଗଲାଣି, ତ ସେଥିପାଇଁ ଟିକେ ସାଧା ମିଲ୍ ମାଗେଇଲେ। ତ ସେଠି ଭେଣ୍ଡି ଭଜା, ଆଳୁ ଭଜା, ଦେନ୍ ଡାଲମା ଗୋଟେ ଅଛି। ଖଟାଟା ଆମର ଦହିରେ ଯେଉଁ ଖଟାଟା ଟିକେ ୟୁନିକ୍ ଲାଗିଲା ଖଟାଟା ଆମକୁ। ଦେନ୍ ଖଟାଟା ଏକ ନମ୍ବର ବି ଥିଲା ଯାହା ବି ହଉ। ଦେନ୍ ଏଇ ପରିକା ଅଛି, ଭଜା ଭୁଜି ଅଛି, ପାମ୍ପଡ଼ ଗୋଟେ ବାସ୍। ଦେନ୍ ଏପଟେ ନାନୀଙ୍କର ସାଧା ବିରିୟାନୀ, କହିଲେ ବିରିୟାନୀ ମାଗେଇବା ଗୋଟେ ପ୍ଲେଟ୍। ଗୋଟେ ପ୍ଲେଟ୍ ବିରିୟାନୀ ମାଗା ହେଇଛି। ନାନୀ କହିଲେ ପ୍ରଥମ ପ୍ରଥମ ମୁଁ ଟେଷ୍ଟ କରିବି। ଚାଲନ୍ତୁ, ମୁଁ ଟେଷ୍ଟ କରିକି ଜଣାଉଛି ବିରିୟାନୀଟା କେଉଁ ପ୍ରକାର ହେଇଛି। ତ ବିରିୟାନୀଟା ମାଗେଇବା କାରଣ ହେଉଛି ସାଧା ମିଲ୍ର ପ୍ରାଇସ୍ ସେଠି ଥିଲା 80 ଟଙ୍କା ଆଉ ବିରିୟାନୀର ପ୍ରାଇସ୍ ଥିଲା 90 ଟଙ୍କା। ତ ଆମେ କହିଲୁ ଗୋଟେ ବିରିୟାନୀ ଟେଷ୍ଟ କରିବା। ତ ବିରିୟାନୀ ଗୋଟେ ନେଇକି ଆସିଲେ, ମୁଁ ଖାଇଲି, ଦେନ୍ ଟିକେ ଟିକେ ଖାଇଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୟାପରେ ଖାଇକି ଡାଇରେକ୍ଟ ଅଫିସକୁ ଯିବା, ଅଫିସରେ କାଗଜପତ୍ର କରିସାରିକି ଦେନ୍ ଭିଡ଼ିଓରେ କଣ୍ଟିନ୍ୟୁ ଜାଣିପାରିବେ। ଟାଇମ୍ ହେଇଗଲା, ଦେଖିପାରୁଥିବେ 4ଟା 5ଟା ହେଇଗଲାଣି। ତ କାଗଜପତ୍ର କରିବା ପାଇଁ ଚାଲନ୍ତୁ, ଏବେ ଗାଡ଼ି ଡେଲିଭରି ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ଆମର ଖୁସି, ଗୋଟା ଦିନର ଗୋଟା ଦିନର ଅପେକ୍ଷାର ଫଳ ଏବେ ଜଷ୍ଟ।
ଚେହେରା ଦେଖାଯାଉଛି, ଦେଖୁଛନ୍ତି। କାମ ସରିଗଲା, ଏବେ ଖାଲି ଗାଡ଼ି ପାଖକୁ ଯିବା, ଗାଡ଼ି କେମିତି କି ହେଉଛି।
ଚାଲନ୍ତୁ, ନୂଆ ଗାଡ଼ିରେ ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରାଇବା, ଚାଲନ୍ତୁ। ଏଇଟା ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ବାହାର ସାଇଡ଼୍ର ଭ୍ୟୁଟା। ଆଉ ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଇଛୁ, ନ୍ୟୁ ନାହିଁ। ଆଉ ଦେଖନ୍ତୁ ଏଇ ଗାଡ଼ିଟା, ଗାଡ଼ିର ନାଁ ହେଉଛି ମାରୁତି ସୁଜୁକି ଏକ୍ସପ୍ରେସୋ। ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେଉଁ ପ୍ରକାର ଅଛି। ଭାଇ ତାଙ୍କର ଫିତା ଗୁଡ଼ା ଲଗାଉଛନ୍ତି।
ଆଉ ତାପରେ ବୋଧେ ଡେଲିଭରି ଦେବେ। ଆଉ ସେ ପର୍ଯ୍ୟନ୍ତ ଦେଖୁଛନ୍ତି କ'ଣ କିସ ହେଇଛି କ'ଣ ନାହିଁ। ଆଉ ଇଞ୍ଜିନ୍ କାମ ଟୋଟାଲ୍ ଧୋଇ ଧୁଆ ଦେଇଛନ୍ତି, ଆଉ ଟିକେ ଟିକେ ସେମିତି ଧୂଳି ମଳି ଅଛି। ଇଞ୍ଜିନ୍ ଗୋଟେ ବି BS6 ଗାଡ଼ି ତ ବେଶୀ ପୋଛାପୋଛି କରୁନାହାନ୍ତି। ଏ ଭାଇ ଟିକେ ଚେକିଂ କରୁଛନ୍ତି ତାଙ୍କର। ଆମର ମ୍ୟାଡ଼ାମ୍ ପୁରା ଖୁସି ଅଛନ୍ତି। ଆଉ ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟରଟା ଏଇ ଟାଇପ୍ର ଅଛି। ଗାଡ଼ିର ଅନର୍ ସେମିତି କିଛି ଗାଡ଼ିରେ ଚଲେଇ ବି ନାହିଁ, ଟୋଟାଲି ନ୍ୟୁ ନ୍ୟୁ ଅଛି। ଆଉ ଦେଖିପାରୁଥିବେ ବାହାରୁ ଏଇ ପରିକା ଦେଖାଯାଉଛି, ଦେଖନ୍ତୁ। ତ ଫାଇନାଲି ଡେଲିଭରି ତାଙ୍କୁ ଦେଉଛନ୍ତି, ଯେଉଁ ତାଙ୍କର ଟିକେ ଫଟୋ ସୁଟ୍ ପାଇଁ ସେ ଚାବି ନେଇ ଆସିଲେ। ମ୍ୟାଡ଼ାମ୍ ତାଙ୍କ ଠିଆ ହେଲେ, ବେଲୁନ୍ ଫେଲୁନ୍ ରିବନ୍ ଫିବନ୍ ତାଙ୍କ ସୋରୁମ୍ ଫଟୋ ସବୁଗୁଡ଼ା ଲଗାଇଲେ। ଦେନ୍ ବର୍ତ୍ତମାନ ଟିକେ ଫଟୋ ସୁଟ୍ ଚାଲିଛି। ତାପରେ ଗ୍ରୁପ୍ ଫଟୋ ଗୋଟେ ଦୁଇଟା ଉଠେଇଲେ। ଦେଖନ୍ତୁ ସବୁ ଲୋକଙ୍କର ମୁହଁରୁ।
କ'ଣ କରିବି ଭିଡ଼ିଓ କେତେ ଆମେ ଜାଣିପାରିବାନି।
ଫାଇନାଲି ଡେଲିଭରି ହେଇଗଲା ସକ୍ସେସଫୁଲ୍। ଲେଟ୍ ହେଇଗଲା ନା, ଏଇଠି ନେଇ ବନ୍ଦଟା କରିବ ନା। ଫେସ୍ କାଟିଂ ଦେଖିପାରୁଥିବେ ପୁରା ବଗଳି ଯାଇଛି। ପାଣି ପୁଣା ଟିକେ ମାର। ବେଳ ଡୁବି ଗଲାନି ପୁରା। ଫାଇନାଲି ଗାଡ଼ି ଭିତରେ ଏବେ ତାପରେ ଦେଖାଯାଉ କୋପଟେ ଯାଉଛୁ। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କାରରେ ଜଣାଇବେ। ଆଉ ମାଲିକ ଅଛନ୍ତି ପଛରେ, ଯାହା କିଛି ପଚାରିବାରୁ ପଚାରିବେ। ଆଉ ଦେନ୍ କେଉଁଠି ଯାଉଛି ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଗାଡ଼ି କେମିତି ଲାଗିଲା ନିହାତି କ'ଣ ମାଧ୍ୟମରେ ଜଣାଇବେ। ଆମକୁ ତ ବହୁତ ଭଲ ଲାଗିଲା। ଆଉ କାର ଓନର୍ ବି ଠିକ୍ଠାକ୍ ଅଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଆମେ କେଉଁଠି ଯାଉଛୁ ଯାଇକି ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ଟିକେ ଫ୍ୟୁଲ୍ ଟିକେ ଢାଳିଦେବା। ପ୍ରଥମ ବର୍ତ୍ତମାନ ଏଇଠି ଟିକେ ଚା ଟିକେ ଡ୍ରିଙ୍କ, ମାନେ ଚା ଟିକେ, ତାପରେ ପୁରୀ ଡାଇରେକ୍ଟ ବାହାରିବା ପାଇଁ ଯାଉଛୁ। ଚାଲନ୍ତୁ ଯାଇକି ଦେଖାଉଛୁ। ହାଇ ଫ୍ରେଣ୍ଡସ୍, ଆଜିର ଏଇ କାର୍ ଡେଲିଭରି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜାଇ ଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଏପିସୋଡ଼କୁ ନେଇକି। ଚାଲନ୍ତୁ ଭିଡ଼ିଓଟି ଏଇଠି ରଖୁଛୁ। Thank you for watching, bye bye.